ଧୀରେ ନାଇଁ, ତମେ ବସି ପଡ଼ ଆସିକି ଦୋଳିରେ। ଦେଖିପାରୁଥିବେ, ଗାଁରେ ଯେହେତୁ ରଜ, ରଜର ଗେଟ୍ ବି ହେଇଗଲାଣି ଏଠି। ଆଉ କେତେ ଦିନ? ଆଉ 2ଟା ଦିନ। ସୋନୁ ଭାଇ ଧର। ବର୍ତ୍ତମାନ ଆମ ଗଞ୍ଜିଟା ପ୍ରିଣ୍ଟ ହେଇଛି। ଏଠି ରହିଛି ହୋଟେଲ ଲାଇଫ୍ର ଲୋଗୋ, ଆଉ ପଛପଟେ ରହିଛି, ଆପଣମାନେ ଦେଖିକି ସବସ୍କ୍ରାଇବ୍ କରିବେ ବୋଲି।
ନୟାପଲ୍ଲୀ ବି।
ସେମିତି ଝିଅ ତ ଆମ ଲାଇଫ୍ରେ କିଏ ଆସିନାହାନ୍ତି କି ଆକୁ ଆସିବେନି। ଯଦି କୋଉ କିଏ ବି ଆଉ ଇଚ୍ଛା ଅଛି କାହାର ବାହା ଫାହା ହେବାରେ, ଦୟାକରି କୁନୁ ସହ ଯୋଗାଯୋଗ। ରଜ ପାଇଁ ମେହେନ୍ଦି ଫେହେନ୍ଦି କାମ ଚାଲିଛି। ଆସ, ଫ୍ରିରେ କରିକି ଯାଅ ଯାହା ଦରକାର। ବବୁଲ ରେ, ତୋ ବୋଉ ଡାକୁଛି, ଡବା ଖାଇବୁ ଆରେ। ଏଇଠି ଟ୍ରାଏଲ୍ କରିଦେଲେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍ରେ, ମାନେ your daily ଲାଇଫ୍ରେ। ତ ଜାଣିଥିବେ, ଇଣ୍ଟ୍ରୋଟା ତ ମୁଁ ସବୁବେଳେ ଏମିତି କରେ। ଆଜି ବି ନୂଆ ନୂଆ କିଛି ନାହିଁ, ସବୁ ସେମିତି ଅଛି। ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ, ଛାଡ଼ନ୍ତୁ। ବର୍ତ୍ତମାନ ଆମ ପାଖରେ, ମୁଁ ବର୍ତ୍ତମାନ କୁନୁ ଗାଡ଼ିରେ, ବର୍ତ୍ତମାନ ଆମ ପାଖରେ ଏଠି ଅଛି କୁନୁ, ଯିଏକି ବ୍ଲଗ୍ରେ ବହୁତ ଦିନ ହେଲା ଆସିନି। ଆଉ କୁନୁ ନ ହେଲେ ତ ବ୍ଲଗ୍ ହୁଏନି। ସିଏ ନ ଆସିବ, ତା ଟୋନ୍ଟା ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ସେଇଟା ନଏଜ୍। ତ ଠିକ୍ ଅଛି। ଆଉ ବର୍ତ୍ତମାନ ବାହାରି ଯାଇଛୁ ଆମେ କୁଆଡ଼େ ନା ଗୋଟେ ରଜ ପାଇଁ କିଛି କିଣାକିଣି କରିବାକୁ। ଝିଅମାନେ କିଣାକିଣି କରନ୍ତି, ଆମେ ଟିକେ ସଜବାଜ ପାଇଁ, ଆମ ପାଇଁ ଟିକେ କିଣାକିଣି, ଆମ ପାଇଁ ନୁହଁ, ସବୁ ମିଶିକି ଗୋଟେ ହଉଛି କିଛି ଆଉ ଗୋଟେ ନୂଆ ଆଉ ତ ଚାଲ, ଏବେ ଟିକେ ଯିବା କୁଆଡ଼େ କ'ଣ, ସେ ସବୁ ଭିଡ଼ିଓ ସେୟାର, ଭିଡ଼ିଓରେ ଆପଣଙ୍କୁ ସେୟାର କରିବୁ।
ଆମେ ଟିକେ ସେ କିଣାକିଣି। ଦେଖିବେ ଆଉ।
ଡେଲି ଲାଇଫ୍ରେ କ'ଣ ଅଛି ଆପଣଙ୍କ ସବୁ ସେୟାର କରିବି, ଆପଣମାନଙ୍କ ମନ କିଣି ଆଗକୁ ଟିକେ ଯିବାର ଅଛି।
ଆମେ ବର୍ତ୍ତମାନ ନୟାପଲ୍ଲୀ ଟିକେ ଯାଉଛୁ। ଆମକୁ ଯିଏ ଦେଖା କରିବାକୁ ଚାହୁଁଛନ୍ତି ଆସିପାରନ୍ତି ନୟାପଲ୍ଲୀ।
ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗରେ କ'ଣ ହଉଛି ଦେଖିବା। ଆମ ପାଖରେ ଆଉ ଜଣେ ବି ଆସିବେ।
ଆଉ ଜଣେ ଆସିବ ଆମ Babul କଣ ରତନ ପଣ୍ଡା।
Subscriber. ରତନ ପଣ୍ଡା।
ରତନ ପଣ୍ଡା ଆସୁଛନ୍ତି।
ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହଉଛି କ'ଣ ନାହିଁ। ସେ ଯାଏଁ ଷ୍ଟେ ଟ୍ୟୁନ୍ ୟୋର୍ସ ଡେଲି। ବର୍ତ୍ତମାନ ଆମ ପାଖରେ ଆମ ଭିଲିଆନ, ଗାଁର ଭିଲିଆନ ରତନ ପଣ୍ଡା, ଯିଏକି ପୁରା ଗଣ୍ଡା,
ମହାଲ ମାଣ୍ଡା।
ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ତିନି ଜଣ ଚାଲିଲୁ ଏଠି ଗୋଟେ ରଜ ପାଇଁ ଝିଅ ଭଳିଆ କିଣାକିଣି କରିବାକୁ।
ଝିଅ ଭଳିଆ କିଣା କିଣି କରିବା, ଝିଅଙ୍କ ପାଇଁ କିଣା କିଣି?
ନା, ଝିଅଙ୍କ ପାଇଁ ସେମିତି ଝିଅ ତ ଆମ ଲାଇଫରେ କିଏ ଆସିନାହାନ୍ତି କି ଆକୁ ଆସିବେନି। ଯଦି କୋଉ କିଏ ବି ଆଉ ଇଚ୍ଛା ଅଛି କାହାର ବାହା ଫାହା ହେବାରେ, ଦୟାକରି କୁନୁ ସହ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗରେ କ'ଣ ମଜା ହଉଛି କ'ଣ ନାହିଁ। ମଜା ମସ୍ତି, ରତନ ପଣ୍ଡା ଅଛନ୍ତି ମାନେ ପୁରା ଘୋ ଘା ହବ। ଚାଲ ଦେଖିବା ଆଗରେ କ'ଣ ହଉଛି, କୋଉଠି ଯାଉଛୁ, କୋଉଠି ଯାଉଛୁ, କ'ଣ କରୁଛୁ।
ପୁରା ଗୁଆ ଘିଅ।
Let's go and Stay on Tata.
see. daily life. ପାଖରେ ଆମେ ସପିଂ କରିବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ କ'ଣ ଅଛି, କ'ଣ ଅଛି ଦେଖିପାରୁଥିବେ ଆପଣ। ଏଇ ଜୋତାଟା ଭଲ ଲାଗୁନି? ଏଇଟା ନା, ଏଇଟା ଥୋଇଦେବା, ଖାଲି ଧରି ପକେଇଥିଲି।
ଏ ଗଞ୍ଜି ଆମ ଦରକାର ନାହିଁ।
ଏଇଟା ଭଲ ଲାଗୁଛି। ମାତ୍ର 400 ଟଙ୍କା। ଶସ୍ତା ସୁନ୍ଦର ମଜବୁତରେ ନେଇଯାଆନ୍ତୁ ଭିଟରୁ ଆସି।
କ'ଣ ହେଲା ଆଡ଼ଭର୍ଟାଇଜଟା?
ଶସ୍ତା ସୁନ୍ଦର ମଜବୁତରେ ଆସି ନେଇଯାଆନ୍ତୁ ଭିଟରୁ ଆସି।
ସପିଂ କରିବା ପାଇଁ
ଲଙ୍ଗା ହେଇଛି, ଆମେ ରଖିପାରୁନୁ, ଜାଗା ନାହିଁ।
ସପିଂ କରିବା ପାଇଁ ପଳେଇ ଆସିଛୁ ବର୍ତ୍ତମାନ। ହଉ ହଉ, ଦେଖାଯାଉ।
ଏଠୁ ଯାଇକି ଗୋଟେ କିଣା ହବ କଣ?
ଡିକାଥଲନରୁ।
ଟ୍ରଙ୍କ ନା କଣ କୁହନ୍ତି, ଗୋଟେ ଟ୍ରଙ୍କ କିଣା ହବ, ପଇସା ଗୁଡା ଥାକ ମରା ହବ ତା ଭିତରେ।
ଗଣି ପାରିବ ଲୋକ ଲଗେଇବା ନା ଆଉ।
ଆମର ବାକି ସପିଂ ସରିଯାଉ।
ମେସିନ୍ ଯୁଗ ହେଇଗଲା।
ବର୍ତ୍ତମାନ କ'ଣ ଦେଖୁଛ?
ଦରକାର ଟିକେ ସୁଇମିଂ ପୁଲରେ ଗାଧେଇବୁ ନା।
ଓହୋ।
ସ୍ଲାକ୍ସ ଟି ସାର୍ଟ ଟିକେ।
ବର୍ତ୍ତମାନ ଯେ ୱାଟର ପାର୍କ ଯୋଉ ଯିବା ସେଥିପାଇଁ। ଆଚ୍ଛା, ଆଉ କ'ଣ ଦେଖୁଥିବେ? ଆଉ କ'ଣ?
ଏଗୁଡ଼ା ଆଲାଉ କରିବେ ତ?
ହଁ, ସ୍ଲାକ୍ସ।
ୱାଟର ପାର୍କ ଭିତରେ ଆଲାଉ କରିବେ ତ। ବର୍ତ୍ତମାନ ତ ତୁ କିଛି କହୁନୁ।
ମୁଁ କଣ କହିବି? ମୁଁ ତ ଆଇଛି ତୁମ ସାଙ୍ଗରେ ବୁଲିବାକୁ। ମୁଁ କଣ କିଣିବି? ମୁଁ ଖାଲି ବୁଲିବାକୁ ଆଇଛି, ଦେଖିବି, ଖାଲି ଦେଖି ଦେଖିକି ପଳେଇବି।
ଆଚ୍ଛା।
ପଇସା ପତ୍ର ନାହିଁ।
କ'ଣ?
କରିହବନି ତୋତେ।
ହାଁ?
କରିହବନି।
କାହିଁ କରିହବନି?
ଦେଖ, ଏଇଟା କଣ ଅଣ୍ଡା ରହିବ?
ଅଣ୍ଡା ଘଡ଼ିଟା, ପଇସା।
ଓହୋ, ପଇସା ପତ୍ର ରହିବ।
ହଁ, ଏଇଥିରେ କରିହବ।
କରିହବ ନା?
ହଁ।
କଣ ଟିକେ କରୁଛ ତୁମେ? ଟ୍ରାଏଲ୍ ରୁମ୍ ନ ଯାଇ କୁନୁ ଏଇଠି ଟ୍ରାଏଲ୍ କରିଦେଲା।
ଏଇଠି।
ସବୁ ତ ସୁରାଟ।
ବାह, ଟାଇଟ୍ ଫିଟିଂ ଟୋକାଟା ଆଉ।
ପୁରା ବଡି ଫଡି ଟିକେ ଏମିତି ଛାତି ଫୁଲେଇ ଦେଲା। ଓ ପାଲୋ, ଓ ପାଲୋ, ଓ ପାଲୋ।
ଏଇ ଯୋଉ କୁନୁର କିଣାକିଣି ସରିଯାଇଛି।
କେତେ ଟଙ୍କା ବିଲ୍ ହେଉଛି ଜଣା ନାହିଁ। ବର୍ତ୍ତମାନ ପିଣ୍ଟୁ ଭାଇ ଦେଇଛନ୍ତି।
ନାଇଁ, ମୁଁ ଦେଇନି ସେ ଶଳା।
ଦେଖିପାରୁଥିବେ, ଯୋଡ଼ାଏ 5 ଟଙ୍କିଆ ଧରେଇ।
ମୁଁ କାହିଁ ଦେବି?
କଣ କରିବ? ଏତେ ଟଙ୍କା କଣ କରିବ?
ଏତେ ଟଙ୍କା କ'ଣ ଦୁଇ ଖଣ୍ଡ ତ।
ବାଣ୍ଡୁଲୁ ବାଣ୍ଡୁଲୁ।
ଆଉ କେତେ ରହିଲା? 29,000 ଟଙ୍କା ରହିଲା। ଆଉ 30,000 ସେଦିନ ଆସିଥିଲା, ଆଉ 29,000, 1000 ଟଙ୍କା ଖର୍ଚ୍ଚ ହେଲା ଏଇନା। ଆଉ 29,000।
ହଁ।
29,000ଟାକୁ ଏଇ ମାସ ଟିକେ ଚଳେଇବାର ଅଛି।
ଦେଖିପାରୁଥିବେ, ଇଏ କୁନୁ, ଇଏ ହେଲି ମୁଁ, ଆଉ ପଛପଟେ ଯିଏ ସେ ବବୁଲ ହେଲା। ଆମେ ତାକୁ ଏଇନା ଡାକିଥିଲୁ ସେ ନା ପଣ୍ଡା, କିନ୍ତୁ ସେ ହେଲା ବବୁଲ। ତ ବବୁଲର ଏବେ ଟ୍ରେଣ୍ଡିଂ ରିଲ୍ସ ଚାଲିଛି, ଦେଖିଥିବେ ଆପଣମାନେ। ବବୁଲ ରେ, ତୋ ବୋଉ ଡାକୁଛି, ଡବା ଖାଇବୁ। ଆରେ ବବୁନୁ।
ଡବା ଖାଇବା ବୟସ ପଳେଇଲାଣି।
ବାବୁନୁ, ଡବା ଲବୁ ଲବୁ।
ଏବେ ଖାଲି ଖିଆ ହଉଛି, ଡବା ଖିଆ ହଉନି ଆଉ।
କାଚକାଇ କାଚକାଇ ଡବା ନାଇଁ କାଇ ଆ ସୋନୁ।
କହିବନି ମୋ ଶ୍ୱଶୁର କି ନାଲି ଆମ୍ବ ଗଲା, କଲ୍ ଆସିଗଲା ଆଉ।
ପାଖ ରଜ ପୁରା ପାଖେଇ ଆସିଲେ, ପୁରା ମାନେ ପୁରା ପାଖରେ ତ ଆଉ ସଜବାଜ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମୁଁ ଆସିଥିଲି ଗୋଟେ କ'ଣ କେଉଁ କାମରେ, ଆଉ ଟିକେ ମାନେ ନିଦ ମାଇଲାଣି, ମୁଁ ଶୋଇବେଲି। ମାତ୍ର 2:30 ହେଇଛି, ଶୋଇବେଲି, ଯାଇପାରୁନି। ଏଠି ଆମର ଦେଖ କ'ଣ ଚାଲିଛି। ଏଠି ଆମର ରଜ ପାଇଁ ମେହେନ୍ଦି ଫେହେନ୍ଦି କାମ ଚାଲିଛି। ଆସ, ଫ୍ରିରେ କରିକି ଯାଅ ଯାହା ଦରକାର। ଆଉ କେମିତି କ'ଣ ୱାର୍କ ହେଇଛି ଦେଖିକି ଟିକେ କୁହନ୍ତୁ। ଏ ରିଙ୍କି, ଗୋଟେ ଯୋଉ ମଣିଷ ଠିଆ କରିଦେଲନି। ରିଙ୍କି, ଗୋଟେ ମଣିଷ ଠିଆ କରିଦେଲନି। ଏପଟେ ଗୋଟେ ମଣିଷ ଠିଆ କରିଦେବ, ଏପଟେ ହାତରେ ଆଗରେ।
ଦୋଳି ଖେଳୁଥିବ।
ହଁ, ଦୋଳି ଖେଳୁଥ। ଆରେ ହେ ବଢିଆ।
ଦୋଳିଟା ତ ଆମେ କଲେନି।
ଏଇ ସେଇପଟେ କରିଦେବା ହେଲା ତ, ସେଇଟା ଗୋଟେ ବ୍ଲକ୍ କରିଦେବା ଦୋଳି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ହେଉଛି ଆଉ କେମିତି ଦୋଳି ଫୋଳି ହେଇ ମେନ୍ଟା ରେଡ଼ି ହେଉଛି। ଶାଶୁ ଦେଖିଦେରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୋଳି ଫୋଳି ଲାଗିକି ହାତରେ ଖାଲି ବସିବା ବାକି ଅଛି।
ଫାର୍ଷ୍ଟ ଟାଇମ୍।
ଧୀରେ ନାଇଁ, ତମେ ବସି ପଡ଼, ଧୀରେ ନାଇଁ, ବସି ପଡ଼ିବେ।
ତ ସେଥିପାଇଁକା ଭଲସେ ହେଇପାରିଲାନି। Try is my best. ବର୍ତ୍ତମାନ ପାଇଁ ବାଉଁଶରେ ଫୁଲ ଲାଗୁଛି, କହୁନ।
ହଁ, ବାଉଁଶରେ ଫୁଲ ଲାଗୁଛି।
ପିଣ୍ଟୁ, କହୁନ।
ତମେ ତ କହୁଛ, ମୁଁ ଏକ୍ସଟ୍ରାଟା କ'ଣ କହିବି? ବାଉଁଶରେ ଫୁଲ ଲାଗୁଛି। ଦେଖନ୍ତୁ, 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 କ୍ୟାମେରାଟା ପୁରେଇ ଦିଅ।
ପୁରେଇ ଦିଅ, ପୁରେଇ ଦିଅ, ହାତ ଭିତରେ ପୁରେଇ ଦିଅ।
ଧୀରେ ନାଇଁ।
ମେହେନ୍ଦି ବି ମେହେନ୍ଦି ବି ସରିଗଲାଣି।
ଧୀରେ ନାଇଁ, ତମେ ବସି ପଡ଼ ଆସିକି। ଦୋଳିରେ।
ତ ଶେଷ ଶେଷ ମେହେନ୍ଦି ଯାହା ଅଛି। କାଳିଆ ଷଣ୍ଢ ବସିବନି, ଦୋଳି ଛିଡ଼ିଯିବ।
ନାଇଁ, କାଳିଆ ଷଣ୍ଢ ଝିଅ ବସିବ।
ସେ ଚଳିବ, ଟିଙ୍ଗିରିଟା ତ ଚଳିବ।
ତ ଚାଲନ୍ତୁ ଯିବା, ଖାଇ ପିଇ ଶୋଇବା, ସକାଳୁ ଉଠିକି ବ୍ଲଗ୍ ଦେଖିବା।
3:30 ହେଲାଣି।
ଏଇ ଗୋଟେ ବାହାଘର ସେଇଭଳିଆ ମେହେନ୍ଦି ହଉଛି।
ରଜ ଦେଖ ଦେଖ ଦେଖ।
ଆସ, ଏଇ ରଜ ହେବା ଟିକେ ସଜ। ରହିଯା, ରହିଯା ଟିକେ ତମ୍ବେଲ।
ଖାତା ମୋବାଇଲ ବାହାର କରିଦେ ତ।
ପ୍ରିୟ ଚୁନୁ ମୁଁ। ବାବା ଫୋନ କଲେ। Ready, front okay. ଗୋଟେ ହାତରେ ଦୋଳି ଲାଗିନି, ଆଉ ଗୋଟେ ହାତରେ ଦୋଳି ଲାଗିଛି। ପ୍ରିୟ ଚୁନୁ ଆର୍ଟିଷ୍ଟ। ବର୍ତ୍ତମାନ ଆମେ ଆସିକି ନୟାପଲ୍ଲୀରେ ଆଇଡି ମାର୍କେଟରେ ବିଉଟେକ୍ରେ ପହଞ୍ଚୁ। ବିଉଟେକ୍ରେ ପହଞ୍ଚିଲା ପରେ ଆଜି ଗୋଟେ କୁନୁର ଇଚ୍ଛା ଥିଲା କି ଆମର ଗଞ୍ଜି ପ୍ରିଣ୍ଟ ହେବ, ଟି ସାର୍ଟ ପ୍ରିଣ୍ଟ ହେବ। ତ ସଣ୍ଡେରେ ସେ କେଉଁଠୁ କ'ଣ ପ୍ରିଣ୍ଟ କରିବୁ ଜାଣିପାରିଲୁନି। ବହୁତ ଖୋଜି ଖାଜିକି ବିଉଟେକ୍ରେ ପହଞ୍ଚିଲୁ।
ଭାଇଙ୍କ ଦୋକାନ ପାଇଲୁ ନା କଣ?
ହଁ, ତଥାପି ଲେଟ୍ ବି ହେଲାନି, ସାଙ୍ଗେ ସାଙ୍ଗେ ଗଞ୍ଜି ମାନେ 10 ମିନିଟ୍, 10 ମିନିଟ୍ ଭିତରେ ଗଞ୍ଜି ପ୍ରିଣ୍ଟ କରିକି ସେ ଦେଇଦେଲେ। ବହୁତ କମ୍ ପ୍ରାଇସ୍ରେ ବି ଅଛି। ଆସନ୍ତୁ, ଯାହାର ପ୍ରିଣ୍ଟ କରିବାର ଅଛି ବିଉଟେକ୍। ତ ମୋର ଗଞ୍ଜି ପ୍ରିଣ୍ଟିଂ ଚାଲିଛି ଏବେ, ହେଇସାରୁ ଦେଖେଇବି। ଆଉ ଏଇଠି ଅଛି ଆମର କୁନୁ। କୁନୁ, କ'ଣ କେମିତି ଫିଲିଙ୍ଗସ୍? ହାଉ your ଜୋସ୍? କ'ଣ ହେଇଛି? ଏ ନା, କ'ଣ ହେଇଛି?
ନନା ପୁରା ଘୋରି ହେଇଯାଇଛନ୍ତି, ଦାମିକିଆ ପିନ୍ଧି।
ଆମର ପ୍ରିଣ୍ଟିଂ ଚାଲିଛି, ଟି ସାର୍ଟ ପ୍ରିଣ୍ଟିଂ। ତ ଭାଇଙ୍କର ସପ୍ ଏଇଟା, ବିଉଟେକ୍ ପ୍ରିଣ୍ଟିଂ ଆଣ୍ଡ ଜେରକ୍ସ। ବହୁତ କମ୍ ପ୍ରାଇସ୍ରେ ହେଉଛି। ପ୍ରାଇସ୍ ତ ଏଠି ଆମେ କହିପାରିବୁନି, ଆସିକି ଭିଜିଟ୍ କଲା ପରେ ସପ୍ରେ ଜାଣିପାରିବେ। ଆଉ ସବୁ ଭେରାଇଟି ରହୁଛି, ପିଲୋ, ମଗ୍, ତାପରେ କ'ଣ ବ୍ୟାଚ୍, I card, card, ସବୁ ପ୍ରକାର ଜିନିଷ ହେଉଛି। ଆସନ୍ତୁ ଥରେ ସବୁ ବୁଲିକି ଯାଇକି ଜିନିଷ ମଧ୍ୟ କିଣିକି ନେଇକି ଯାଆନ୍ତୁ।
ଭାଇ, ଟିକେ କ'ଣ କହିଦିଅନ୍ତୁ ସବୁ ବିଷୟରେ।
ଭାଇ, ଆସିଲେ ଦେଖିବେ ଆଉ।
ଆସିଲେ ଦେଖିବେ, ପ୍ରାଇସ୍ ଡିଟେଲ୍ସରେ ବୁଝିକି ଯିବେ।
ଲୋକେସନଟା?
ଲୋକେସନ ଆଇଡି ମାର୍କେଟ ଫ୍ରଣ୍ଟରେ।
ID
ID ମାର୍କେଟର ଏଣ୍ଟ୍ରାନ୍ସ ପଶୁ ପଶୁ 4 ନମ୍ବର ଦୋକାନଟା।
4 ନମ୍ବର ଦୋକାନଟା।
1, 2, 3, 4 ଆଉ।
4। ତ ଠିକ୍ ଅଛି, ସଣ୍ଡେରେ ବହୁତ ଯାହା ହଉ ଜଲ୍ଦି କରିକି ଦେଇ ଦେଉଛନ୍ତି, ସେଇଟା ବଡ଼ କଥା।
କେତେ ବର୍ଷ ହେଇଗଲା ଆପଣଙ୍କ ଦୋକାନଟା?
ଆମର 30 ବର୍ଷ।
30 ବର୍ଷ।
30 ବର୍ଷ, ବହୁତ
ସେଇ ସକାଶେ ବହୁତ ଫାଷ୍ଟ ହେଉଛି। ବର୍ତ୍ତମାନ ଟି ସାର୍ଟରେ ଆମର ଦେଖନ୍ତୁ, ଟି ସାର୍ଟ ପ୍ରିଣ୍ଟିଂ ପାଇଁ।
ଏଇଠି ବି ଗଞ୍ଜି ବି ମିଳୁଛି ଏଇଠି ବି ଗଞ୍ଜି print କରିକି ସେ
ପ୍ରିଣ୍ଟ, ହଁ, ପ୍ରିଣ୍ଟ ବାହାରିକି ବର୍ତ୍ତମାନ ଆମର
ଯେକୌଣସି ସାଇଜ, ଯେକୌଣସି ସାଇଜ ହେଲେ ବି ଭାଇ, ଯେକୌଣସି ସାଇଜ ହେଲେ ବି ହବ ନା? ଯେତେ ମୋଟା ଷ୍ଟିଚ୍ କରିକି ବି ଦଉଛନ୍ତି ଭାଇ?
ଷ୍ଟିଚ୍ କରିକି ବି ଦିଆହବ। ଯାହାର 3XL, 4XL ଲାଗୁଛି ବଡ଼ ବଡ଼, ସେଟା ବି ସିଲେଇକି ଦଉଛୁ।
ସାଙ୍ଗେ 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 ହେଇଯାଏ।
ଆକ୍ଚୁଆଲି ଯାହା ରେଡିମେଡ୍ ଅଛି ଆମେ କରିଦଉଛୁ, କିନ୍ତୁ ଘରେ ଆମର ଷ୍ଟିଚିଂ ହେଉଛି।
ଆଚ୍ଛା, ଆମେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ ଭାଇଙ୍କ ଦୋକାନ।
ଆଉ ସାଙ୍ଗେ ସାଙ୍ଗେ ତ ହେଇଗଲା, ବହୁତ ଭଲ ଲାଗୁଛି। ଫାଷ୍ଟ ଆମର ଏଇଟା ହେଉଛି ଟି ସାର୍ଟ। ଟି ସାର୍ଟରେ ଦେଖନ୍ତୁ, ଏଇଠି ଆମର ଲୋଗୋଟା ଲାଗିଛି। ଏଇଟା ଉପରେ ହଟ୍ ପେଷ୍ଟ ହେବ।
Back logo.
ଏଇଟା ଫ୍ରଣ୍ଟରେ ଖାଲି ଅଛି ୟୋର୍ସ ଡେଲି ଲାଇଫ୍ର ଇଏଟା। ଏଇଟା ହେଉଛି ବ୍ୟାକ୍ରେ ସବସ୍କ୍ରାଇବ୍ ପାଇଁ। ତ ଏମିତି ଆମେ ଗଞ୍ଜି ବନଉଛୁ। ଏଇଟା ହେଉଛି ହ୍ୱାଇଟ୍ କଲର୍ର। ବ୍ଲାକ୍ କଲର୍ ପାଇଁ ଗୋଟେ ଟାଇମ୍ ଅଧିକା ଲାଗୁଛି, କାରଣ ବ୍ଲାକ୍ କଲର୍ ଯେହେତୁ ରହୁଛି। କାଲି ବି ଆମର ବ୍ଲାକ୍ କଲର୍ ଆସିଯିବ। ଆଜି ଏଇଟା ପିନ୍ଧିକି ଆମେ ଦେଖେଇ ଦେଉଛୁ କେମିତି କ'ଣ ପ୍ରିଣ୍ଟ ଲାଗୁଛି। ତ ଚାଲ ଦେଖିବା ଭିଡ଼ିଓକୁ କ'ଣ ହେଉଛି।
ଆଗ ଡିଜାଇନ୍, ତାପରେ ଷ୍ଟିଚ୍ କରାହବ।
ତାପରେ ଷ୍ଟିଚ୍ କରାହବ।
ଜର୍ସି, ସେଟା ଜର୍ସି।
ତ ତାପରେ ଗଞ୍ଜି ହେଇଗଲା ତ ପିନ୍ଧିକି ଦେଖିବା।
ଫୁଲ୍ ବଡି ସବଲିମେସନ, ସେଟା ଫୁଲ୍ ବଡି।
ଫୁଲ୍ ବଡି।
ଯୋଉଟା ଫୁଲ୍ ବଡି ଡିଜାଇନ୍ ହେଉଛି।
କଲେକ୍ସନ୍ ବି ଭାଇ ଭଲ ଭଲ ଗଞ୍ଜି ରଖିଛନ୍ତି, ଭଲ ଭଲ କଲର୍ ବି ରଖିଛନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ଆମ ଗଞ୍ଜିଟା ପ୍ରିଣ୍ଟ ହେଇଛି। ଏଠି ରହିଛି ୟୋର୍ସ ଡେଲି ଲାଇଫ୍ର ଲୋଗୋ, ଆଉ ପଛପଟେ ରହିଛି ଆପଣମାନେ ଦେଖିକି ସବସ୍କ୍ରାଇବ୍ କରିବେ ବୋଲି। ତ ଏଇ ଥିଲା ଆମ ଗଞ୍ଜିର ପ୍ରିଣ୍ଟିଂ। ଏଇଟା ହେଇଛି ହ୍ୱାଇଟ୍ କଲର୍ରେ, କାଲି ବ୍ଲାକ୍ କଲର୍ ଦେଖିଦେବେ। ୟୁଟ୍ୟୁବରେ ତ ରୋଳା ହବ ଆଉ ଗଞ୍ଜି ହେଲା ମାନେ ପୁରା ଇଂଲିଶ ରୋଳା ହବ। ଆମର ଗୋଟେ କାମ କଲୁ, ଫଟୋ ଗୋଟେ ନେଇଗଲୁ ଥମ୍ବନେଲ୍ ପାଇଁ।
ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟରେ ଉପରେ ଏଇନେ ବର୍ତ୍ତମାନ URS daily ଲାଇଫର ଯାଉଛନ୍ତି। ବାପାରେ, ଗଞ୍ଜି ପିନ୍ଧା ହେଇକି ନନା, ନନା କୁଆଡ଼େ ଚାଲିକି କୁଆଡ଼େ ନନା? ନନା କୁଆଡ଼େ ଫେର? ଏଇଟା କୋଉ ଜାଗାରେ ଅଛି? ଏଇ ଇନ୍ଦ୍ରଧନୁ ମାର୍କେଟ ଆଗରେ ଦେଖନ୍ତୁ, ଚାଲିକି ଯାଉଛନ୍ତି। କଣ ପାଇଁ ଚାଲିକି ଯାଉଛ ଭାଇ? ନନା, ଗାଡ଼ି ନାହିଁ ନନା?
ଗାଡ଼ି ନାହିଁ।
ଆଉ?
ଟିକେ ଟିକେ।
ଆଉ କଣ ନୂଆ ଗଞ୍ଜି?
କଷ୍ଟ ହେଲା ପିନ୍ଧିକି ମାର୍କେଟ ଘାଇଁ ଘାଇଁ।
ଏ, କି ଅଛି?
ନୂଆ ଘିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଚ୍ଛା, ତାପରେ?
ତାପରେ ତାଙ୍କର ବି ଗଞ୍ଜି ଅଛି, ସେ ପିନ୍ଧି
ଆମର ଅଛି, ଆମେ ରଜ ଦିନ ଆକୁ ଠାକୁରଙ୍କ ପାଖରେ ପୂଜା କରିକି ପିନ୍ଧିବୁ।
ଆଉ ମୋର କାଇଁ, ମୋର?
ତୁମର ନାହିଁ, ତୁମେ ଦାମିକିଆ ପିନ୍ଧିବ କହିଲ ବା।
ହଉ ହଉ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କଣ ହଉଛି। ନା କଣ କହୁଛ ଭାଇ, ଆଉ କଣ କହିବ?
ଆଉ କିଛି ନାହିଁ, ଚାଲ ଯିବା। ଆଜି ପୁଣି ସୋନୁଭାଇଙ୍କ ଭଉଣୀ ବାହାଘର ଅଛି, ସେଠି ଏକ ଛୋଟ ବ୍ଲଗଟେ ସାରି ବ୍ଲଗଟିକୁ ଏଣ୍ଡ କରିଦେବା। ରାତିରେ ଏଡିଟିଂ କରି ସକାଳ 8ଟାରେ ବ୍ଲଗ ଆସିବ। ତ
ରେଡ଼ି ହେଇକି ଥାନ୍ତୁ, ରେଡ଼ି ହେଇକି ଥାନ୍ତୁ, ଦେଖିବେ ବୋଲି।
ସୋନୁ ଭାଇ, ଧର। ଧର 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 ଧର। ଧର। ରେଡ଼ି।
ଆଡୁ ଟେକେ।
ଦେଖିପାରୁଥିବେ, ଗାଁରେ ଯେହେତୁ ରଜ, ରଜର ଗେଟ୍ ବି ହେଇଗଲାଣି ଏଠି। ଆଉ କେତେ ଦିନ? ଆଉ 2ଟା ଦିନ, 2ଟା ଦିନ ତ ଗୋଟେ ଦିନ କଥା। ଆମ ରଜର ଗେଟ୍ ବି ଏଇଠି ହେଇଯାଇଛି। ଆଉ ଘାଟିକା ରଜ ମହୋତ୍ସବ ଦେଖନ୍ତୁ, ଉପରେ ଲେଖା ହେଇଛି ସ୍ୱାଗତମ। ଆଉ ଏଠି ବିଶେଷ ଆକର୍ଷଣ ଯେଉଁଟା ସବୁ ଅଛି, ପହିଲି ରଜରେ ଆମର ରାଜୁ ଦାସ କମେଡ଼ି, ରଜ ସଂକ୍ରାନ୍ତିରେ ଆମର ଓଡ଼ିଆ ପାଇକ, ଖୋର୍ଦ୍ଧା ପାଇକ ଆଖଡ଼ା, ଆଉ ଭୂଇଁ ଦହନ ଦିନ ତାରିଖ ଅଛି ସରଗମ ମେଲୋଡ଼ି ଆସିବ। ସମସ୍ତେ ଆସନ୍ତୁ, ମଜା କରନ୍ତୁ, ଦେଖିକି ଯାଆନ୍ତୁ, କେମିତି ହେଇଛି ବି ରିଭ୍ୟୁରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ହେଉଛି। ଆସିକି ମୁଁ ଘରେ ପହଞ୍ଚି ଯାଇଛି, ଆଉ କିଛି ବ୍ଲଗ୍ ଫ୍ଲଗ୍ କରି ହେଉନି, ଶୋଇପଡ଼ିବା ଟିକେ ବ୍ଲଗ୍ ଏଡ଼ିଟିଂ କରିକି। ତ ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠି ଆମ ବ୍ଲଗ୍ସ ଦେଖନ୍ତୁ। ଟାଟା, have good night, take care, sweet love you all, Jay Jagannath.